ପ୍ରଶାନ୍ତଙ୍କ ପାଖକୁ ଯିବା, କିଛି ଅପଡେଟ୍ ଥିବାର ସୂଚନା ଯାହା ଆସୁଛି। ପ୍ରଶାନ୍ତ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍? ପ୍ରଶାନ୍ତ, ଶୁଣି ପାରୁଛନ୍ତି ମତେ ଆପଣ? ବୋଧହୁଏ ଯାନ୍ତ୍ରିକ ତ୍ରୁଟି ପହଞ୍ଚି ପାରୁନି। ନିଶ୍ଚିତ ଭାବରେ ଆମେ ଟିକେ ଆଲୋଚନାକୁ ଫେରିବା। ମୋ ସହିତ ନୂଆ ଅତିଥି ଭାବରେ ଠାକୁର ରଣଜିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେପିର ମୁଖପାତ୍ର। ଏବଂ ଠାକୁର ରଣଜିତ ଦାସ ଯେତେବେଳେ ଯୋଡ଼ି ହେଉଛନ୍ତି, ବହୁ ସମୟ ଧରି ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି, କାରଣ ମୁଁ ଲେନିନ ବାବୁଙ୍କର ନେଉଛି, ମନୋଜ ବାବୁଙ୍କର ନେଉଛି, ଆପଣଙ୍କ ନେଉନି। ଇଏ ଯୋଉ ବର୍ତ୍ତମାନ ଆସୁଛି ତାଜା ଚିତ୍ର ଟିକେ କହିଦେବି ଆପଣଙ୍କୁ। ବୋଧହୁଏ ବିଜେଡି 6603 ଭୋଟ, 4162 ବିଜେପିର ଏବଂ କଂଗ୍ରେସ 860। ବର୍ତ୍ତମାନ ଚିତ୍ର ଦୁଇଟି ରାଉଣ୍ଡ ଗଣତି ସୁଦ୍ଧା। ତେଣୁ ଇଏ ଯୋଉ ଭୋଟ ବ୍ୟବଧାନ ମଧ୍ୟ ରହୁଛି, ଏକୁ ନେଇକି ଆପଣ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଗତ 19 ନିର୍ବାଚନରେ ଏଇ ଯେଉଁ ଗୋଡ଼ମଟେରୀ ବେଲ୍ଟଟା ଅଛି, ରେଙ୍ଗାଳା, ଆପଣଙ୍କ ହରିରାଜପୁର, ଆପଣଙ୍କର ଚାଇଁପୁର, ଏଇସବୁ ପାର୍ଟରେ ଆମେ ଗତ ନିର୍ବାଚନରେ ପାଖାପାଖି 3400 ଭୋଟରେ ମାଇନସ୍ ଥିଲୁ। ଏଥର ତ ଭଲ 1000 ଆମର ପ୍ଲସ୍ ଅଛି। ଏଟା 2441 ମାତ୍ର ହେଇଛି, 1000 ମାଇନସ୍ କରିଛି ବିଜେଡି।
41 ମାର୍ଜିନ ଅଛି।
ଆଉ ସେଠି କଂଗ୍ରେସ ଯେଉଁ ରଖିବା କଥା କହିବିନି, ମନ ଭାଇ ମୋ ବଡ଼ ଭାଇ ଅଛନ୍ତି। କଂଗ୍ରେସ ତାର ଗତକାଲି ତାଙ୍କର ମୁଖ ଶରଣ ମାନେ ମାନି ନେଇଛନ୍ତି। ସୁରେଶ ରାଉତରାୟ ମହୋଦୟ ସେଠି ଯାଇକି ପ୍ରଚାର କିଏ କାହାର କରୁଥିଲା, କିନ୍ତୁ ସରକାର ଯେଉଁ ପ୍ରତିଫଳନ କରିବା କଥା, ସରକାରଙ୍କର 21 ବର୍ଷ ଶାସନର ଯେଉଁ ପ୍ରତିଫଳନ କରିବା କଥା, ସେ ଶାସନ ଏବେ ବି ଗଲେ ସେଠି ଦେଖିବେ ରାସ୍ତା ନାହିଁ, ଅନ୍ୟାନ୍ୟ କଥା ବି ଅଛି, ଭଙ୍ଗା ଚାଳ ଅଛି, ଫନି ପଇସା ପହଞ୍ଚିନି, ଏସବୁ କଥା ଅଛି।
ଓକେ, ମୁଁ ଟିକେ ଖାଲି ମୁଁ ଗୋଟେ କ୍ୱିକଲି ଗୋଟେ ଖାଲି ଠାକୁର ରଣଜିତ, ଓକେ, ମୁଁ ୟାଟା ନେବି, ଆନ୍ସର ତ ନେବି ଲେନିନ ବାବୁଙ୍କଠୁ, କିନ୍ତୁ ଆପଣ ଯୋଉଟା କହିଲେନି କି ଇଏ ମାଇନସରେ ଅଛି ବିଜେଡି, କିନ୍ତୁ ୟା ପରେ ପିପିଲିର ଭୋଟ ହଉଛି, ଡେଲାଙ୍ଗ ଛାଡ଼ି ଦିଅନ୍ତୁ ପିପିଲିରେ, ତେଣୁ ଆପଣ ଭାବୁଛନ୍ତି ବିଜେଡିଠୁ କ୍ରସ୍ କରିଯିବେ, ଆଶାବାଦୀ ଅଛନ୍ତି?
ତାପରେ ବି ମ୍ୟାନେଜମେଣ୍ଟ କରୁଛନ୍ତି, ପଏଣ୍ଟ ଟୁ ପଏଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ମୁଁ ଭାବୁନି, ଯାହା ଲୋକଙ୍କର ଭୋଟ ଦେଇଛନ୍ତି, ଜନାଦେଶ ଅଛି।
ଆଚ୍ଛା, ଓକେ, ଆଶାବାଦୀ।
ଆଉ ଯୋଉ ଜନାଦେଶ ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ କେତେ ହଡପ କରିଛନ୍ତି ଭୋଟକୁ, ତାହା ଆପଣ ଦେଖିବେ।
ଆଚ୍ଛା, ହଡପ କରିଛନ୍ତି, ଇଏ ଶବ୍ଦର ଅର୍ଥ?
ହଡପ ମାନେ ମ୍ୟାନେଜମେଣ୍ଟ ହଡପ, ପ୍ରଭାବିତ କରିକି ହଡପ କରିବା।
ଓକେ, ମ୍ୟାନେଜମେଣ୍ଟ ହଡପ, ଭୋଟ କାହା ପାଖକୁ ଯାଇଛି ସିଧା ସର୍ପଟ କଥା ଆଜ୍ଞା, ଏଠି ହଡପ।
ଶାସନ ମାଧ୍ୟମରେ 70 ବର୍ଷ କଂଗ୍ରେସ ଶାସନ କଲା ଏବଂ ରହିଲା, କିନ୍ତୁ ଯୋଜନା ତଳେ ପହଞ୍ଚି ପାରିଥିଲା ନା କାମ ହେଇଥିଲା? ହେଇନି ବୋଲି ତ ଏଥର କାମ କରୁଛନ୍ତି।
ଠାକୁର ରଣଜିତ ଦାସ, ଏଠି ଭୋଟ ପାଇଁ ହିଁ ଆପଣମାନେ ଲଢୁଛନ୍ତି, ଏଠି ହଡପର କଥା କୋଉଠି ଆସିଲା? ଟଙ୍କା ହଡପ କଲା ଭଳିଆ ଶୁଭିଲା ମତେ। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ ପୁରୀରେ ଅଛନ୍ତି। ପ୍ରଶାନ୍ତ, କଣ ତାଜା ଅଛି ଚିତ୍ର ଆପଣଙ୍କ ପାଖରେ?
ଦେଖନ୍ତୁ, ବିଧିବଦ୍ଧ ଭାବରେ ତ ଯାହା ସୂଚନା ଆପଣ ପାଇଛନ୍ତି 1911, ଯଦି ଆମେ 1807 କହୁଥିଲେ, ଆଉ କିଛି ବୁଥର ବାକି ରହିଥିଲା ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା 1911 ଖଣ୍ଡ ଭୋଟ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ଯାହା ଇସିଆଇ ପକ୍ଷରୁ କ୍ଲାରିଟି ଆସିଯାଇଛି ଏବଂ ବିଜେଡି ସେଠି ଆଗୁଆ ରହିଛି।
ହଁ,
ପ୍ରଥମ ରାଉଣ୍ଡରେ 1406 ଏବଂ ଦ୍ୱିତୀୟ ରାଉଣ୍ଡରେ 1911 ଖଣ୍ଡ ଭୋଟରେ ଇସିଆଇଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ସେକେଣ୍ଡ ରାଉଣ୍ଡ ଶେଷ ସୁଦ୍ଧା ସେଥିରେ ଆଗୁଆ ରହିଛନ୍ତି।
ଓକେ। ହୁଁ ହୁଁ ହୁଁ
କିନ୍ତୁ ଏଥିରେ ଆମେ ଏଇଥିପାଇଁ କହିବା, ଯେହେତୁ ବିଜେଡ଼ିର ଲେଲିନ ବାବୁ ବୋଧେ ଅଛନ୍ତି ଷ୍ଟୁଡ଼ିଓରେ, ସେ ଟିକେ ବେଶୀ ଉତ୍ସାହିତ ବିଜେଡ଼ି ଏଇଥିପାଇଁ ଥିବ, କାରଣ ଡେଲାଙ୍ଗରେ ଯେହେତୁ ଅଧିକ ମିଳୁଛି ଏବଂ ବିଜେପି ଯେହେତୁ ଆଶା କରିଥିଲା ଯେ ଡେଲାଙ୍ଗ ଅଞ୍ଚଳରୁ ଅଧିକ ଭୋଟ ପାଇବ, ହୁଏତ ତା ପାଇଁ କିଛିଟା ନିରାଶ ବୋଲି, ଯେହେତୁ ରାଉଣ୍ଡ 2 ଅଛି। କିନ୍ତୁ ବିଜେଡ଼ି ବୋଧହୁଏ ଅଧିକ ଟିକେ ଉତ୍ସାହିତ ଥିବ, କାରଣ ପ୍ରଥମରୁ ଯେଭଳି ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି ଏବଂ ଖାସ କରିକି ଡେଲାଙ୍ଗ ଅଞ୍ଚଳକୁ ଯେଭଳି ଦୁଇ ପ୍ରାର୍ଥୀ ବିଲଙ୍ଗ କରୁଛନ୍ତି ଏବଂ ସେ ସମୟରେ ବିଜେଡ଼ି ସେଠୁ ଲିଡ୍ କରୁଛି ପ୍ରଥମ ରାଉଣ୍ଡରେ 1406 ଭୋଟ, ଦ୍ୱିତୀୟରେ 1911 ଖଣ୍ଡ ଭୋଟ। ତେଣୁ ବିଜେଡ଼ି ପାଇଁ ଗୋଟେ ଟିକେ ଖୁସିର କଥା ଏବଂ ଉତ୍ସାହ ବେଶୀ ଲାଗୁଥିବ ଏବଂ ବିଜେପି ଟିକେ ନିରାଶ ରହିଥିବ ହୁଏତ ଯେ ଗ୍ରାମାଞ୍ଚଳ ଭୋଟ ଏବଂ ଯେତେ
ପ୍ରଶାନ୍ତ, କିନ୍ତୁ ଏଠି ଟିକେ ଅଲଗା। ନାଇଁ, ବିଜେଡି ନିଶ୍ଚିତ ଭାବରେ ଆଶାବାଦୀ, କିନ୍ତୁ ଏଠି ବିଜେପି ର ଯିଏ ଅଛନ୍ତି ଆମର ଏଠି ମୁଖପାତ୍ର ଠାକୁର ରଣଜିତ ଦାସ ବହୁତ ଅଧିକ ଉତ୍ସାହୀ, କାରଣ ସିଏ କହିବା କଥା 2019କୁ ଦେଖିଲେ ଆମେ ତ ଭଲରେ ଅଛୁ, ଆମେ ତ ପ୍ଲସ୍ 1000 ଉପରେ ରହିଛୁ ଭୋଟରେ। ତ ଇଏ ଏକୁ ଟିକେ ଆମେ ଆପଣଙ୍କର ଯାହା ରହିଛି ତଥ୍ୟ ଆଜ୍ଞା।
ଡେଲାଙ୍ଗ ଦେଖନ୍ତୁ, ଆମେ ଯେତିକି ପ୍ରଚାର ସମୟଠୁ ଆରମ୍ଭ କରି ଯେତିକି ବୁଲିଛୁ ଏବଂ ବିଜେପିର ନେତାମାନଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ, ସେମାନଙ୍କର କେଉଁଠି ନା କେଉଁଠି ଟିକେ ଅଧିକ ଉତ୍ସାହିତ ଥିଲେ, ଯେହେତୁ ଗତ ଥରକ ପ୍ରାର୍ଥୀ ତାଙ୍କର ଯିଏ ଆଶ୍ରିତ ପଟ୍ଟନାୟକ ଲଢ଼ିଥିଲେ ଏବଂ ସେ ଅଞ୍ଚଳରୁ ଅଧିକ ଭୋଟ ବିଜେପି ପାଇଥିଲା ଏବଂ ଅଧିକ ଭୋଟ ବିଜେପି ପାଇବା ପାଇଁ ଆପଣ ଜାଣିଛନ୍ତି ପ୍ରଥମରୁ ହିଁ ବେଶୀ ସେମାନେ ଆଶାବାଦୀ ଥିଲେ ଏବଂ ସେଠି ତାଙ୍କର ଫୋକସ୍ ମଧ୍ୟ ଅଧିକ ରହିଥିଲା ଡେଲାଙ୍ଗ ଅଞ୍ଚଳରେ, ଯେହେତୁ ନିଜେ ପ୍ରାର୍ଥୀ ସେ ଅଞ୍ଚଳରେ ବୁଲୁଥିଲେ।
ହୁଁ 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 ହୁଁ
ଆପଣ ଦେଖିଥିବେ ଅଧିକାଂଶ ବିଜେପି ନେତାଙ୍କର ଫୋକସ୍ ସେଇଠି ରହିଥିଲା। ଯଦି ଡେଲାଙ୍ଗ ଭୋଟଟାକୁ ଆମେ ପିକ୍ କରିକି ରଖିପାରିବା, ଧରିକି ରଖିପାରିବା, ଗତ ଥରକ ଅପେକ୍ଷା ଏଥରକ ଆଉ ଟିକେ ଅଧିକ ସ୍କୋର କରିପାରିବା, ତାହେଲେ ଆମେ ସେଠି ଲିଡ୍ କରିପାରିବା।
ବିଲକୁଲ। ହୁଁ
କିନ୍ତୁ ଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦୁଇଟି ଯଥେଷ୍ଟ ନୁହେଁ, 25 ରାଉଣ୍ଡରୁ ମାତ୍ର 2 ରାଉଣ୍ଡ ଆସିଛି, ଡେଲାଙ୍ଗର 2 ରାଉଣ୍ଡ ଭୋଟ ଆସିଛି, ଆହୁରି 23 ରାଉଣ୍ଡ ଟୋଟାଲ ଅଛି।
ଠିକ, ଆହୁରି 23 ରାଉଣ୍ଡ ଅଛି।
ଆମେ ହାରଜିତ କଥା ତ କହିପାରିବା ନାହିଁ, କିନ୍ତୁ ଟ୍ରେଣ୍ଡ ଯାହା କହୁଛି ଏଠି ବିଜେପିକୁ ଟିକେ ନିରାଶ ହେବାକୁ ପଡ଼ୁଥିବ 2 ରାଉଣ୍ଡ ଶେଷ ସୁଦ୍ଧା। ଏବଂ କଂଗ୍ରେସ ପ୍ରାର୍ଥୀ ତ ଯିଏ ପ୍ରାର୍ଥୀ ନିଜେ କହିସାରିଛନ୍ତି ଆମକୁ କମ୍ ସମୟ ଥିଲା, ଆମ ପାଇଁ ଚ୍ୟାଲେଞ୍ଜିଂ ମୋଡ଼ରେ ମୁଁ ପ୍ରାର୍ଥୀ ହେଇଥିଲି, ତେଣୁ ସେଥିପାଇଁ କଂଗ୍ରେସକୁ ଏଥିରେ କିଛି କୁହାଯାଇପାରିବ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ, ନିହାତି ପ୍ରଶାନ୍ତ, ଇଏ ତ ଗୋଟେ କଥା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ବର୍ତ୍ତମାନ ପାଇଁ ଅନ୍ତତଃ। ପ୍ରଶାନ୍ତ, ଆପଣଙ୍କୁ ଅନେଇକି ଆମେ ରହିବୁ, କାରଣ ତାଜା ଯାହା ଚିତ୍ର ସେଠୁ ଆସୁଛି ଗଣତି ଟେବୁଲ ପାଖରୁ ଆପଣ ହିଁ ଆପଣଙ୍କୁ ଦେବେ। ଏବଂ ମୁଁ ନିଶ୍ଚିତ ଭାବରେ ଯିବି ମୌସୁମୀ ପାଖକୁ, ତା ଆଗରୁ ଟିକେ କ୍ୱିକଲି ମୁଁ ଟିକେ ନେବି ଅକ୍ଷୟ ବାବୁଙ୍କର, ମୁଁ ଟିକେ ମତାମତ ନେଇଯିବା। ଅକ୍ଷୟ ବାବୁ, ଇଏ ଡେଲାଙ୍ଗ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସବୁ ଦଳଙ୍କ ପାଇଁ ଥିଲା, ଇଏ ଗୋଟେ ଆଟ୍ରାକ୍ସନ ଏଇଥିପାଇଁ ଥିଲା, ଏଠୁ ଯିଏ ଅଧିକ ଭୋଟ ଏଠୁ ଆଣିପାରିବ ପିପିଲି ସିଂହାସନ ତାର କୋଉଠି ନା କୋଉଠି ହବ, କାରଣ ଆମେ ଜାଣିଛେ, କାରଣ କେବଳ ବିଶ୍ୱକେଶନ ବାବୁ ଡେଲାଙ୍ଗ ଅଞ୍ଚଳରୁ ଏବଂ କଂଗ୍ରେସ ଯେତେବେଳେ ସେ ପ୍ରାର୍ଥୀ ହେଉଛନ୍ତି, ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ଆଶା ଥିଲା। ତେଣୁ କେମିତି ଦେଖୁଛନ୍ତି ଏଇ ଡେଲାଙ୍ଗ ଅଞ୍ଚଳର ଇଏ ଭୋଟ ଗୁଡ଼ିକୁ?
ଦେଖନ୍ତୁ, ଯେଉଁ ଡେଲାଙ୍ଗ ଉପରେ ଗୋଟେ ହାଇ ହୋପ୍ ରହିଥିଲା ବିଜେପିର, ଯଦି ସେଠି ଭଲ ନ କରିପାରୁଛନ୍ତି ତାହେଲେ ବିଜେପି ଯେଉଁ ଗୋଟାକ ଖୋଜୁଥିଲା ଯେ ସେଠି ପ୍ଲସ୍ କରିକିରି ପିପିଲି ନିର୍ବାଚନ ଜିତିବ ଏବଂ 2009ରୁ ସେମାନେ ଯେଉଁ ଗୋଟେ ମଧୁର ପ୍ରତିଶୋଧ ନେବାର ଅପେକ୍ଷାରେ ରହିଥିଲେ ବିଜେଡି ଉପରେ, ଟର୍ଣ୍ଣିଂ ପଏଣ୍ଟ ଗୋଟେ ଖୋଜୁଥିଲେ, that turning point may continue to elude them, ତାଙ୍କୁ ସେ ମିଳିପାରିବ ନାହିଁ। ଏବଂ ଯେଉଁ ଏଇଠୁ ଜିତିକିରି ଯେଉଁ ଦୃଢ଼ ମନୋବଳ ନେଇକରି ଆଗକୁ ଯାଇଥାନ୍ତେ, ସେଇଟା ତାଙ୍କୁ ଆହୁରି ସେଥିପାଇଁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ଏବଂ ଆପଣଙ୍କର ପୌର ନିର୍ବାଚନ ଏବଂ ଇଏ ରୁରାଲ ଲୋକାଲ ବଡି ପୋଲ୍ସ, ଆପଣଙ୍କର ଯେଉଁଟା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ଏଇଭଳିଆ ସ୍ଥିତି ରହୁଛି, ତାହେଲେ ବିଜେପିକୁ ତାଙ୍କୁ ଗୋଟେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବାକୁ ପଡ଼ିବ, କାହିଁକି ସେମାନେ ବାଇ ଇଲେକ୍ସନ ଜିତି ପାରୁନାହାନ୍ତି, ବାଇ ଇଲେକ୍ସନ ଜିତିବାର ଚାବି କେଉଁଠି ଅଛି ତାଙ୍କୁ ଖୋଜିବାକୁ ପଡ଼ିବ।
ହୁଁ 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 ବିଲକୁଲ
ଏବଂ ସେମାନେ ବିଜେଡି କତିରୁ ଶିଖିବା ଦରକାର ଯେ ବାଇ ଇଲେକ୍ସନ କିଭଳି ଜିତାଯାଇପାରେ। ତ ଏଇଠି ତାଙ୍କ ପାଇଁ ଗୋଟେ ଏଇଟା they desperately looking for a victory, କିନ୍ତୁ ସେଇଟା ବର୍ତ୍ତମାନ ହେଇ ମାନେ ଯାହା ଲାଗୁଛି କ'ଣ ହେବ ଆଗକୁ କହିହେବ ନାହିଁ।
ବିଲକୁଲ ବିଲକୁଲ
କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ପ୍ରଥମେ ଯେମିତି ଆଲୋଚନା କରୁଥିଲେ, ପ୍ରାୟତଃ ଆପଣଙ୍କର ବେସିକାଲି ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ଟ୍ରେଣ୍ଡ ଆସେ ସେଟା କଣ୍ଟିନ୍ୟୁ କରେ।
ବିଲକୁଲ, ହଁ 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 ହଁ,
ଆପଣଙ୍କର ହିଲି ଏରିଆ କିମ୍ବା ଫରେଷ୍ଟ ଯେଉଁଗୁଡ଼ାକ ରହିଛି, ଫରେଷ୍ଟ ରିଜନ୍ସରେ ଆପଣଙ୍କର ହ୍ୟୁମାନ୍ ହାବିଟେସନ୍ସ ଗୁଡ଼ାକ, ବାସସ୍ଥାନ ଗୁଡ଼ାକ ଅଲଗା ଅଲଗା ଜାଗାରେ ଥାଏ, ଗୋଟେ ଗୋଟେ ପକେଟ୍ ଗୋଟେ ଗୋଟେ ପାର୍ଟିର ସେଇଟା ଗୋଟେ ଆପଣଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ହେଇକି ଥାଏ।
ବିଲକୁଲ,
କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବାକୁ ପଡ଼ିବ, ଆଜ୍ ୱେଲ୍ ଆଜ୍ କଂଗ୍ରେସକୁ ମଧ୍ୟ କରିବାକୁ ପଡ଼ିବ, କାରଣ କଂଗ୍ରେସ ତାର ଯେଉଁ
ନିହାତି। ଇଏ ଅକ୍ଷୟ ବାବୁ, ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛନ୍ତି, ଯେତେବେଳେ ତାଙ୍କ ହାତରେ ଆସନ ଥିଲା, ବାଲେଶ୍ୱର ସଦର କଥା କହୁଛି, ଏବଂ ଯେଉଁଭଳି ଭାବରେ ସେଟା ବିଜେଡି ହାତକୁ ଗୋଟେ ପ୍ରକାର ଚାଲିଗଲା, ଏକୁ ନେଇକି ସେବେଠୁ ଆତ୍ମମନ୍ଥନ କରିବାର ଆବଶ୍ୟକତା ଥିଲା, କରୁଥିବେ ନିଶ୍ଚିତ ଭାବରେ। ମୁଁ ଟିକେ।